ଧାମରେ ଆଜି ରାମନବମୀ କମିଟି ତରଫରୁ ବହୁତ ବହୁତ ସୁନ୍ଦର ତରିକାରେ ଆମର ରାମ ଭକ୍ତମାନେ ବହୁତ ଏନେ ରାମର କଥା ହେଇକିରି 9 ଦିନ ଯଜ୍ଞରେ ବି ବହୁତ ଏନେ ଆନନ୍ଦ ନେଲେ। ଆଉ ତାପରେ ଆମର ଭଗବାନ ଆଜି ଶ୍ରୀରାମ ଏଇଟା ଆମକୁ ଆଶୀର୍ବାଦ ଦେଲେ, ଯାହା ବର୍ଷା ହେଇଛେ, ଏଇଟା ସମସ୍ତେ ବହୁତ ଖୁସ ଅଛୁ ଆମେ। ଜୟ ଜୟ ଶ୍ରୀରାମ।
ଆଜି ବହୁତ ଖୁସିର ଦିନ। ଆମେ ସର୍ବଦଳୀୟ ଲୋକ, ବୁଝିଲେ କି? ଆଜି ଆମ୍ବେଦକର ଜୟନ୍ତୀ ତରଫରୁ ଆମେ ବହୁତ ଖୁସିରେ, ଆମର ଗୋଟେ କଣ୍ଟାବାଞ୍ଜି ଗୋଟେ ଭାଇଚାରାର ସହର, ଆମେ ସମସ୍ତେ ମିଳିମିଶି କରି ଆମେ ଆଜିକା ରାମ ଜୟନ୍ତୀଟା ପାଳନ କରିଛୁ। ବହୁତ ସୁନ୍ଦର ଆକାର ହେଇଛି। ଆଉ ଇ ମେସେଜଟା ସବୁ ଜାଗାକେ ଯାଉ ଯେ କଣ୍ଟାବାଞ୍ଜି ଗୋଟେ ଏନ୍ତା ଜାଗା, ସମସ୍ତେ ଭାଇଚାରାର ଜାଗାଟା, ଟାଉନଟା। ଏଇ ଭାଇଚାରା ଆମେ ଯେନ୍ତା କଣ୍ଟାବାଞ୍ଜିରେ ପାଳନ କରୁଛୁ, ସବୁ ଜାଗାରେ ଏନ୍ତା ମିଳିମିଶି ପାଳନ କଲେ ବହୁତ ଖୁସି ଲାଗ୍ବା। ଆଜି ଆମର ଯେତେ ବି ଭାଇମାନେ ଅଛନ୍, ସମସ୍ତେ ଆମ୍ବେଦକର ଜୟନ୍ତୀର ସମସ୍ତେ ମିଳିମିଶିକିରି ଆମର ରାମ ଜନ୍ମଭୂମିକେ ପାଳନ କରିକିରି ଆମେ ଆଜି ଦିନଟା ବହୁତ ଖୁସିରେ ପାଳନ କରିଛୁ। ଇ ମେସେଜଟା ଚାରିଆଡ଼େ ଯାଉ ଆର୍ ସମସ୍ତେ ମିଳିମିଶିକିରି ଏନ୍ତା ପାଳନ କରାଯାଉ ବୋଲିକିରି ମୋର ଆଶା।
ତେବେ ସର୍ବ ସମ୍ପ୍ରଦାୟର ସମସ୍ତେ ଶ୍ରୀରାମ ନବମୀ, ଶ୍ରୀରାମଙ୍କ ଜନ୍ମ ଦିବସ ପାଳନ ଏବଂ ଜନ୍ମ ଜୟନ୍ତୀ ପାଳନ ଧୁମଧାମରେ ହେଇଛେ ଏବଂ ସମସ୍ତେ ସବୁ ଦଳ ବଳ ନିର୍ବିଶେଷରେ, ସବୁ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ସମସ୍ତେ ଆଜି ଏହି ଜନ୍ମ ଉତ୍ସବକୁ ମହାପ୍ରଭୁଙ୍କର ଧୁମଧାମରେ ପାଳନ କରିଛନ୍ ଏବଂ ସମସ୍ତେ ଯଥାନୁରୂପ ସମସ୍ତେ ପାଣି ଦେବାର କଥା ଏବଂ ସମସ୍ତଙ୍କୁ ସରବତ ଦେବାଟା ସବୁ ବ୍ୟବସ୍ଥା ହେଇଛେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଅଛେ। ପୋଲିସ ପ୍ରଶାସନ ମୁତୟନ ହେଇଥିଲା, ଫାୟାର ମୁତୟନ ହେଇଥିଲା ଏବଂ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆଜି କାର୍ଯ୍ୟକ୍ରମ ସମାପ୍ତ ହେଇছে। କାଣା ଏଇଟା, କାଣା ରୂପରେ ଅଛ? ହେଁ? ହନୁମାନ। କେନ୍ତା ଲାଗୁଛେ? ହନୁମାନ ବନିଛ, କେନ୍ତା ଲାଗୁଛେ?
କେତେ ମଜା ଲାଗୁଛେ?
ବହୁତ ବଢିଆ ଲାଗୁଛେ। ଆଉ ସେ ନିନି କାଣା ବନିଛନ୍? ନିନି କାଣା ବନିଛ?
ତମେ କାଣା ବନିଛ?
ହେଁ? ରାମ। ଆଉ ସେଟା କାଣା? ସୀତା।
ଆଜିର ଏହି ପବିତ୍ର ଦିନରେ ରାମନବମୀର ଜନ୍ମ ଉତ୍ସବରେ ସମସ୍ତ ନଗରବାସୀଙ୍କୁ ମୁଇଁ ବହୁତ ବହୁତ ଶୁଭେଚ୍ଛା କରୁଛେ। ଆଉ ଆଜି ବହୁତ ଶାନ୍ତିପୂର୍ଣ୍ଣ ବ୍ୟବସ୍ଥାରେ ସବୁ ଭାଇଚାରାର ସନ୍ଦେଶ ଦେଇକରି, ସମସ୍ତଙ୍କୁ ମିଶେଇକରି ଏ ରାମର ଜନ୍ମୋତ୍ସବ ଆମେ ପାଳନ କରୁଛୁ। ପର୍ବରେ କିଛି ବି ଜାତି ଧର୍ମ ନିର୍ବିଶେଷରେ ଆମେ ଏହି